କିଏ ଏହି କଳିଙ୍ଗ ସେନା? ଇସ୍କନକୁ ଓଡ଼ିଶା ଛାଡ଼ିବାକୁ ଦେଲେ ଚେତାବନୀ। କୋଟିଏ ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ଦିନ କେଇଟା ବାକି ଅଛି। କିନ୍ତୁ ଇସ୍କନର ମନମାନି ଯୋଗୁଁ ସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ଓଡ଼ିଆ ପରମ୍ପରା ଓ ଅସ୍ମିତାକୁ ନେଇ ଏବେ କଳିଙ୍ଗ ସେନା ଓ ଇସ୍କନ ମଧ୍ୟରେ ଟକ୍କର ତେଜିବାରେ ଲାଗିଛି। ଇସ୍କନ ସଂଗଠନକୁ ଓଡ଼ିଶା ଛାଡ଼ିବା ସହ ରଥଯାତ୍ରାରୁ ଦୂରେଇ ରହିବାକୁ ସ୍ପଷ୍ଟ ଚେତାବନୀ ଦେଇଛି କଳିଙ୍ଗ ସେନା। ଶାସ୍ତ୍ର ମୁତାବକ ପ୍ରତିବର୍ଷ ଆଷାଢ଼ ଶୁଳ୍କ ଦ୍ୱିତୀୟା ତିଥିରେ ହିଁ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ମାତ୍ର ଇସ୍କନ ପକ୍ଷରୁ ଆମେରିକା, ଲଣ୍ଡନ ଏବଂ ସିଡନୀ ଭଳି ବିଦେଶୀ ସହରଗୁଡ଼ିକରେ ନିଜ ସୁବିଧା ଅନୁସାରେ କିଛି ସପ୍ତାହ ପୂର୍ବରୁ ହିଁ ରଥଯାତ୍ରା ଆୟୋଜନ କରାଯାଉଛି। ଅସମୟରେ ରଥଯାତ୍ରା ଆୟୋଜନ କରାଯାଉଥିବାରୁ ଏହା ଜଗନ୍ନାଥ ସଂସ୍କୃତି ପ୍ରତି ବଡ଼ ଅପମାନ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯାହାକୁ ଜଗନ୍ନାଥଙ୍କ ପ୍ରଥମ ସେବକ ମନାଯାଏ, ସେ ବିଶ୍ୱବ୍ୟାପୀ ଶାସ୍ତ୍ରୀୟ ନିୟମ ଅନୁଯାୟୀ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ରଥଯାତ୍ରା କରିବାକୁ ଅପିଲ କରିଥିଲେ। ମାତ୍ର ଇସ୍କନ ଏହି ଅପିଲକୁ ପ୍ରତ୍ୟାଖ୍ୟାନ କରିବା ପରେ ଶ୍ରଦ୍ଧାଳୁଙ୍କ ମନରେ ଏବେ କ୍ରୋଧର ନିଆଁ ଜଳି ଉଠିଛି। ଇସ୍କନ କହିଛି ଯେ ଭଗବାନ ଶ୍ରୀ ଜଗନ୍ନାଥ ସମଗ୍ର ବିଶ୍ୱର, ତେଣୁ ସେଠାକାର ପାଣିପାଗ ଓ ଭକ୍ତଙ୍କ ସୁବିଧା ଅନୁସାରେ ତାରିଖ ସ୍ଥିର କରାଯାଏ। ଏହାକୁ ଗଜପତିଙ୍କ ଅପମାନ ଦର୍ଶାଇ କଳିଙ୍ଗ ସେନା ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ସମ୍ମୁଖରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛି। କଳିଙ୍ଗ ସେନାର ସଭାପତି ହେମନ୍ତ ରଥ ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ ଯଦି ଇସ୍କନ ଆମର ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେଉନାହିଁ, ତେବେ ପୁରୀ କିମ୍ବା ଓଡ଼ିଶାରେ ସେମାନଙ୍କର କୌଣସି ସ୍ଥାନ ନାହିଁ। ଆମେ ଜୁଲାଇ 16 ତାରିଖରେ ହେବାକୁ ଥିବା ରଥଯାତ୍ରାରେ ଇସ୍କନର କୌଣସି ଭକ୍ତଙ୍କୁ ପୁରୀ କିମ୍ବା ଭୁବନେଶ୍ୱରରେ ପ୍ରବେଶ କରିବାକୁ ଦେବୁ ନାହିଁ। ଯଦି ସେମାନେ ଅସମୟରେ ରଥଯାତ୍ରା ବନ୍ଦ ନ କରନ୍ତି, ତେବେ ସାରା ଓଡ଼ିଶାରେ ଇସ୍କନ ମନ୍ଦିରଗୁଡ଼ିକୁ ଟାର୍ଗେଟ କରାଯିବ ଓ ସେଥିରେ ତାଲା ପକାଇ ଦିଆଯିବ।
ଗଜପତି କହିଲେ, ନାଇଁ, ଅଦିନିଆ ରଥଯାତ୍ରା ବନ୍ଦ କର। ଇସ୍କନ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲା, ନା ଆମେ ବନ୍ଦ କରିବୁନି। ଯଦି ସେ ବନ୍ଦ କରିବେନି, ତାହେଲେ ଇସ୍କନର ଯେଉଁ ଲୋକମାନେ ଏଠିକି ଆସିବେ, ଆମେ ତାଙ୍କୁ ଉଚିତ ଶିକ୍ଷା ଦେବୁ, ଜବାବ ମଧ୍ୟ ଦେବୁ। ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ। ଆମର କ୍ୟାମ୍ପେନିଂ ଚାଲିଛି ବର୍ତ୍ତମାନ, ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା କ୍ୟାମ୍ପେନିଂ। ଏବଂ ଭୁବନେଶ୍ୱର କଥା ମୁଁ କହୁଛି, ଭୁବନେଶ୍ୱରରେ ଯେତେ ଲୋକ ଅଛନ୍ତି, ରଥଯାତ୍ରା ଦିନ ଏଠିକି ନ ଆସିବା ପାଇଁ ତାଙ୍କୁ ଅନୁରୋଧ ମଧ୍ୟ ଆମେ କରୁଛୁ। ଏବଂ ଆମର ଲିଫଲେଟ୍ ମାଧ୍ୟମରେ ତାଙ୍କୁ ମଧ୍ୟ ଆମେ ଭୁବନେଶ୍ୱର ସାରା ବୁଲି ବୁଲି ଆମେ ଲୋକଙ୍କ ଘରେ ଘରେ ଦେବୁ। ପୁରୀରେ ମଧ୍ୟ ଆମେ ତୀବ୍ର ବିରୋଧ କରିବୁ। ଆବଶ୍ୟକ ପଡ଼ିଲେ ଇସ୍କନର, ପର୍ଟିକୁଲାର ଇସ୍କନ କଥା ମୁଁ କହୁଛି, ଇସ୍କନର ଲୋକମାନଙ୍କୁ ସେଠି ଗୋଡ଼େଇ ଗୋଡ଼େଇକିରି ବାଡ଼େଇବୁ। ଇଏ କଳିଙ୍ଗ ସେନାର ଆଗରୁ ମଧ୍ୟ ରେକର୍ଡ଼ ଅଛି, ଆମେ ଯାହା କହୁ ସେହା ମଧ୍ୟ କରୁ। ତେଣୁ ମୁଁ ସତର୍କ କରିଦେଉଛି ଇସ୍କନ ବାଲାକୁ, ଅଦିନିଆ ରଥଯାତ୍ରା ବନ୍ଦ କରନ୍ତୁ, ସେମାନେ ଘୋଷଣା କରନ୍ତୁ, ତାହେଲେ ଯାଇକି ଆମେ ରହିବୁ, ନହେଲେ ଇସ୍କନର ଯେଉଁମାନେ ଯିବେ ସେ ଆମଠୁ ମାଡ଼ ଖାଇବେ।
ତେବେ ଏହି କଳିଙ୍ଗ ସେନା ସଂଗଠନ କ'ଣ, ଆସନ୍ତୁ ଜାଣିବା। ଏହା ଓଡ଼ିଶାର ଏକ ଆଞ୍ଚଳିକ ସାମାଜିକ ଏବଂ ରାଜନୈତିକ ସଂଗଠନ, ଯାହା ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ କାର୍ଯ୍ୟ କରେ। ସଂଗଠନର ୱେବସାଇଟ୍ ଅନୁଯାୟୀ ଓଡ଼ିଶାର ଗୌରବମୟ ଇତିହାସ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ 7 ନଭେମ୍ବର 2001ରେ ହେମନ୍ତ ରଥଙ୍କ ଦ୍ୱାରା ଏହା ଏକ ପଞ୍ଜୀକୃତ ଆଞ୍ଚଳିକ ଦଳ ଭାବେ ଗଠିତ ହୋଇଥିଲା। କଳିଙ୍ଗ ସେନା 2009, 2013, 2019 ଏବଂ 2024 ନିର୍ବାଚନରେ ମଧ୍ୟ ଭାଗ ନେଇଛି। 2024 ଲୋକସଭା ନିର୍ବାଚନରେ ଭୁବନେଶ୍ୱରରୁ ପ୍ରଦୀପ କୁମାର ସାହୁ ଏବଂ ବିଧାନସଭାରେ ଜଟଣୀ, ଏକାମ୍ର, ଛତ୍ରପୁର ଭଳି ପାଞ୍ଚଟି ଆସନରେ ପ୍ରାର୍ଥୀ ଦେଇଥିଲେ ମଧ୍ୟ ଦଳକୁ କୌଣସି ସଫଳତା ମିଳିନଥିଲା। ରାଜନୈତିକ ସଫଳତା ମିଳିନଥିଲେ ବି ଜଗନ୍ନାଥ ସଂସ୍କୃତି ଉପରେ ବାହ୍ୟ ହସ୍ତକ୍ଷେପକୁ ନେଇ କଳିଙ୍ଗ ସେନାର ଏହି ଆନ୍ଦୋଳନ ଏବେ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ରଥଯାତ୍ରା ସମୟରେ ପ୍ରଶାସନ ଏହି ସ୍ଥିତିକୁ କିଭଳି ନିୟନ୍ତ୍ରଣ କରୁଛି ଏବଂ ଇସ୍କନ ଏହା ଉପରେ କି ପଦକ୍ଷେପ ନେଉଛି, ତାହା ଦେଖିବା ବାକି ରହିଲା। Bureau report, Kanak digital.